ନାଡ଼ି ଦି ଖଣ୍ଡ ନେଇଯିବା। ଖାଲି ରୁଗା ଦେହ, ଇଏ ଡାଇବେଟିସ୍। ଇଏ ନେଇଯିବା ଆଳୁ ସବୁ କିଲେ ଖଣ୍ଡେ ନେବା, ଛୁଆ ଆଳୁ।
ତମେ କେତେବେଳରୁ ଆସିଲଣି, ଏଠି କଣ କରୁଛ?
ଇଏ ମୁଁ କ'ଣ କନି, ପରିବା କିଣୁଥିଲି।
ତମର ତ ଭାରି ସାହସ, ଆଗରୁ ପଳେଇ ଆସି ଏଠି ପରିବା କିଣୁଛ, ସେ ପୁଣି ମତେ ନ ପଚାରି।
ନା, ତୁ ତ ଜାଣିଛୁ ମୋର ଡାଇବେଟିସ୍ ଅଛି, ମୁଁ ସେଥିପାଇଁ ସବୁ ପରିବାରୁ ଅଳ୍ପ ଅଳ୍ପ କିଣିଛି, ଆଉ ଖାଲି କଲରା ଟିକେ ଅଧିକା କିଣିଛି।
ଢାଳ, କଲରା କଣ ଅଧିକା ନେଇକି ଯାଇଛ? କଲରା ବଦଳରେ ଗାଜର 2 କିଲୋ ନେଇକି ଚାଲ, ଆଳୁ ଅଧିକା ନେଇକି ଚାଲ। ତମକୁ ଡାଇବେଟିସ୍ ହେଇଛି ବୋଲି କଣ ତମ ନାଗି ଆମେ ସବୁ ମରିବୁ ନା କଣ? ଏଇ ଝୁଲା ଦିଅ, ଏଇ ନେ ବାପ, ଯା ଯାଇକି ସେ ପରିବା ଗୁଡାକ ବାଛି ଆଣିଲୁ, ଯା।
ଶୁଣନି ଶୁଣନି, ସିଲୁ।
କଣ କହିଲ? ସିଲୁ? ମୁଁ ତମକୁ କେତେ ଥର କହିଲିଣି ମୋ ନା ସିଲୁ ନୁହେଁ, ଶ୍ରୀଲେଖା ବୋଲି, ଜାଣିପାରୁନ ବୋଧେ। ହଉ, କଣ କହୁଛ କୁହ।
ମୁଁ କ'ଣ କହୁଥିଲି କହନି, ମୋର ତ ଡାଇବେଟିସ୍ ଅଛି, ଇଏ ମୁଁ ନା କଲରା ଟିକେ ଅଧିକା ଆଉ ନାଡ଼ି ଆଉ କଦଳୀ ଟିକେ ନେଇଥାନ୍ତେ, ମୋ ସ୍ୱାସ୍ଥ୍ୟ ଖରାପ।
ଓହୋ ଲୋ, ସ୍ୱାସ୍ଥ୍ୟ ଦେଖୁଛନ୍ତି, ବୟସ ହେଲାଣି 65, ବୁଢା ଆସି ହଉଛି ଛାଟି ପିଟି।
ସେ ଯେତେ ଯାକ ଇଏ ମାଇକିନା ନେବନି, ଶଳା ମୋତେ ମାରିଦେଇକି ଆଉ ଗୋଟେ ଘଇଟା ପାଖରେ ରହିବ ଭାବୁଛି। ହଉ, ଯାହା ରହୁଛି ରହୁ।
ମମି ଲୋ, ଏଇ ଦେଖ, ମୁଁ ସବୁ ପରିବା ଘିନି ଆଇଛି, ଗାଜର, କ୍ୟାପସିକମ୍, ଆଳୁ ଫାଳୁ ସବୁ ଘିନି ଆଇଛି, ଆଉ ସାଙ୍ଗ ଗୋଟେ ଲମ୍ବା ନାଉ ବି ଘିନି ଆଇଛି।
ତୁ କଲରା ଆଣିନୁ ନା?
କଲରା କିଏ ଆଣି? ସେ ପିତା ଜିନିଷ କିଏ ଖାଇବ?
ଓ ଲୋ, ମୋ ବାପ ଭଳିଆ କିଏ ହବ ଲୋ।